ସ୍ୱାଭିମାନ ସହ ବଞ୍ଚିବାକୁ ଚାହୁଁଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ତେଣୁ ସୁରକ୍ଷାକର୍ମୀଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି 900ରୁ ଉର୍ଦ୍ଧ୍ୱ ମାଓ ସମର୍ଥକ। ମାଲକାନଗିରି ଯବାନଙ୍କୁ ମିଳିଛି ପୁଣି ବଡ଼ ସଫଳତା। ସ୍ୱାଭିମାନ ଅଞ୍ଚଳର ଘନବେଡ଼ାଠାରେ 900ରୁ ଉର୍ଦ୍ଧ୍ୱ ମାଓ ସମର୍ଥକ ସୁରକ୍ଷାକର୍ମୀଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଯବାନଙ୍କ ନିକଟରେ ଆତ୍ମସମର୍ପଣ କରିବା ସହ ମାଓ ପୋଷାକ ଜାଳି ମାଓବାଦୀ ବିରୋଧୀ ନାରା ଦେଇଥିବା ଦେଖିବାକୁ ମିଳିଛି। ନାକାମାମୁଡ଼ି, ଅଣ୍ଡ୍ରାପାଲି, ଯନ୍ତ୍ରୀ, ପନସପୁଟ, ଜଡ଼ାମ୍ବ ପଞ୍ଚାୟତ ଅନ୍ତର୍ଗତ ଅନେକ ଗ୍ରାମରେ ଥିବା ମାଓ ସମର୍ଥକ ଆତ୍ମସମର୍ପଣ କରିଛନ୍ତି। ଏଥିସହ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଚାରିଗୋଟି ଗ୍ରାମରେ ଥିବା ମାଓ ମିଲିସିଆ ଆତ୍ମସମର୍ପଣ କରିଛନ୍ତି। ଏହି ଗ୍ରାମବାସୀଙ୍କ ଆତ୍ମସମର୍ପଣ ଦ୍ୱାରା ସେହି ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟ ହେବା ସହ ସରକାରଙ୍କ ଯୋଜନା ପହଞ୍ଚିବ ବୋଲି ଗ୍ରାମବାସୀ କହିଛନ୍ତି। ଏଥିସହ ଅନ୍ୟ ମାଓବାଦୀମାନଙ୍କୁ ମଧ୍ୟ ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ମାଲକାନଗିରି ଏସ୍ପି ଆହ୍ୱାନ ଦେଇଥିଲେ।
जो माओ आइडियोलॉजी का हब था, अब आज यहाँ पे आंध्रपल्ली गांव के अराउंड 600 लोग आके स्टेट गवर्नमेंट को हेल्प कर रहे हैं और इससे ये शो होता है इधर की उड़ीसा में स्पेशली स्वाभिमान आंचल में माओ आइडियोलॉजी के लिए कोई स्पेस नहीं है। और आज आप लोगों के माध्यम से मैं एक बार और उन लोगों को से कि वो लोग अपने आर्म्स छोड़ के उड़ीसा का ग्रोथ स्टोरी का पार्ट हो।
ମାଲକାନଗିରିରୁ ସଞ୍ଜୟ ଢ଼ାଲିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।